ନମସ୍କାର, ପ୍ରେଜ୍ ଦ ଲର୍ଡ। ମୁଁ ଲିଙ୍ଗରାଜ, ଆପଣ ଦେଖୁଛନ୍ତି ଏଡି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ଭାରତରେ ବର୍ତ୍ତମାନ ଯେଉଁ ସରକାର ଶାସନ କରୁଅଛି, ସେହି ସରକାରକୁ ଭାରତର ଅନେକ ପ୍ରୋବ୍ଲେମ୍ ଗୁଡ଼ିକ ଅଛି, ତଥାପି ସେହି ପ୍ରୋବ୍ଲେମ୍ ଗୁଡ଼ିକ ତାହା ଦୃଷ୍ଟିରେ ସାଧାରଣ ଅଟେ। କିନ୍ତୁ ବଡ଼ ପ୍ରୋବ୍ଲେମ୍ ହେଲା ଚର୍ଚ୍ଚ, ଗିର୍ଜାଘର, ଉପାସନାଳୟ। ଲୋକମାନେ ଚର୍ଚ୍ଚ କରୁଥିଲେ ତାହାକୁ ବହୁତ ବଡ଼ ପ୍ରୋବ୍ଲେମ୍। ଏଥିପାଇଁ ପ୍ରତ୍ୟେକ ଚର୍ଚ୍ଚ ଘର ଗୁଡ଼ିକ ଯାଇ ଯାଇ ବନ୍ଦ କରାଯାଉଛି। ଦାଦାଗିରି ଗୁଣ୍ଡାଗିରି ଦେଖେଇ ପୋଲିସମାନଙ୍କୁ ନେଇ, ପୋଲିସମାନେ ତ ଚାମଚା ଅଟନ୍ତି, ସେମାନଙ୍କୁ ନେଇ ଚର୍ଚ୍ଚ ଘର ଗୁଡ଼ିକ ବନ୍ଦ କରାହେଉଛି। ପାଷ୍ଟର ସେମାନଙ୍କୁ ଉଲ୍ଟା କେସ୍ କରିବା କଥା, ପାଷ୍ଟରକୁ ସେମାନେ ଉଲ୍ଟା କେସ୍ କରୁଛନ୍ତି, ଧର୍ମ ପରିବର୍ତ୍ତନର ମିଥ୍ୟା ଆରୋପ ଲଗାଉଛନ୍ତି। ତେବେ ଧର୍ମ ପରିବର୍ତ୍ତନ କ'ଣ? ଧର୍ମ ପରିବର୍ତ୍ତନ ଯେଉଁ ମଣିଷ ଚାହୁଁଛି ସେ ନିଜେ ଧର୍ମ ପରିବର୍ତ୍ତନ କରିପାରିବ, ତାକୁ ରୋକିବା ଲୋକ କିଏ ନାହିଁ। ବାବା ସାହେବ ଆମ୍ବେଦକର ହିନ୍ଦୁ ଧର୍ମରୁ ବୌଦ୍ଧ ଧର୍ମକୁ ଯାଇଥିଲେ ଏବଂ ନିଜର ଧର୍ମକୁ ପରିବର୍ତ୍ତନ କରିଥିଲେ। ତେବେ ତାଙ୍କୁ ତ ରୋକିବା ବାଲା କିଏ ନଥିଲେ। ତେବେ ପାଷ୍ଟର ମାନେ, ଖ୍ରୀଷ୍ଟିଆନ ଲୋକମାନେ ମଣ୍ଡଳୀରେ, ଗିର୍ଜା ଘରେ ଧର୍ମ ପରିବର୍ତ୍ତନ କରୁଛନ୍ତି ବୋଲି ଯେଉଁ ଆରୋପ ଲଗାଯାଉଛି, ତାହା ସମ୍ପୂର୍ଣ୍ଣ ମିଥ୍ୟା ଅଟେ। କାହିଁକି ନା ଚର୍ଚ୍ଚ ଘରେ ପ୍ରାର୍ଥନା ଉପାସନା କରାଯାଇଥାଏ। ବୁଲି ବୁଲି ପ୍ରଚାର କରୁଥିବା ସମୟରେ ତ କହୁଛନ୍ତି ଆଉ ଏଇଟା ଧର୍ମ ପରିବର୍ତ୍ତନ କରିବା ପାଇଁ ଲାଳସା ଦେଖିବା ପାଇଁ ଆସୁଛନ୍ତି ବୋଲି, ଯାହାକି ସମ୍ପୂର୍ଣ୍ଣ ମିଥ୍ୟା ଅଟେ। ସେମାନେ ପ୍ରଚାର କରନ୍ତି, ପ୍ରଚାର କରିବା ପାଇଁ ଭାରତର ସମ୍ବିଧାନ ଅଧିକାର ଦେଇଥାଏ। ଆହୁରି ଘରେ ଘରେ ଚର୍ଚ୍ଚ ଘରେ ଉପାସନା କରୁଥିବା ସମୟରେ ମଧ୍ୟ ଯାଇ ଏଇଟା ଧର୍ମ ପରିବର୍ତ୍ତନର ଷଡ଼ଯନ୍ତ୍ର ବୋଲି ବନ୍ଦ କରିଦିଆଯାଉଛି। ଭାବୁଛନ୍ତି ଏଇଟା ଗୋଟେ ବହୁତ ବଡ଼ ବଡ଼ ଅପରାଧୀମାନଙ୍କୁ ଆମେ ଧରିବାକୁ ପାଇଲୁ ଆଉ ଏମାନଙ୍କୁ ଆମମାନେ ଜେଲରେ ଢୁକେଇ ଦେବା। ତେବେ ଏଇସବୁ କରିବା ଦ୍ୱାରା ଭାରତ ନିଜର ବିପଦ ହିଁ ଅର୍ଜନ କରୁଅଛି, ଅଭିଶାପ ଅର୍ଜନ କରୁଅଛି। ଯେଉଁ ଦିନରୁ ଏଇସବୁ କାମ ଆରମ୍ଭ ହେଇଛି, ମୋ ଜଣାତରେ ଦେଖୁଛି ମୁଁ, ସେଇଦିନ ଠାରୁ ଭାରତରେ ଅଭିଶାପ ହିଁ ଅଭିଶାପ ଦେଖିବାକୁ ମିଳୁଛି। କରୋନା ଦ୍ୱାରା ଲକ୍ଷ ଲକ୍ଷ ଲୋକ ମରିଗଲେ। ବର୍ତ୍ତମାନ କ'ଣ ଅଭିଶାପ ଜାଣିଛନ୍ତି? ଦୁର୍ଭିକ୍ଷ, ମହଙ୍ଗା ଜିନିଷପତ୍ରର ଦରଦାମ ଏତେ ବଢ଼ିଯାଇଛି ଯେ କହିଲେ ନ ଚଳେ। ନିଜେ ପ୍ରଧାନମନ୍ତ୍ରୀ ଚାହିଁଲେ ମଧ୍ୟ ସେଇଟାକୁ କମାଇ ପାରିବେ ନାହିଁ। ଏମିତି ଦରଦାମ ବୃଦ୍ଧି ହେଇଯାଇଛି, ଦୁର୍ଭିକ୍ଷ ଘଟିଯାଇଛି। ଏଇଟା ହେଲା ଦୁର୍ଭିକ୍ଷ। ବର୍ତ୍ତମାନ ଆଉ ଗୋଟେ ଅଭିଶାପ କ'ଣ ଜାଣିଛନ୍ତି? ସେଇଟା ହେଲା ଇଲେକ୍ଟ୍ରିକ୍ ଦୁର୍ଭିକ୍ଷ, କରେଣ୍ଟର ଦୁର୍ଭିକ୍ଷ। ଏଇ ସମସ୍ତ ଅଭିଶାପ ବ୍ୟତୀତ କିଛି ନୁହେଁ। ଆପଣମାନେ ଭଲ ଭାବରେ ଜାଣନ୍ତି, ଆମେରିକା ହେଲା ପୃଥିବୀର ସବୁଠାରୁ ଆଉ ଉନ୍ନତ ଆଉ ଧନୀଶାଳୀ ଦେଶ। ଆଉ ସେହି ଦେଶ ଧନୀଶାଳୀ ହେବା ପାଇଁ ଏକମାତ୍ର କାରଣ ହେଲା ଯୀଶୁଖ୍ରୀଷ୍ଟଙ୍କୁ ସେ ପ୍ରେମ କରୁଥିଲା। ବର୍ତ୍ତମାନ ସେ ଆଉ ତଳକୁ ଖସିବାକୁ ଲାଗିଛି, କାହିଁକି ନା ସେହି ଦେଶରେ ବର୍ତ୍ତମାନ ଯୀଶୁଖ୍ରୀଷ୍ଟଙ୍କୁ ଅପ୍ରିୟ କରିବାକୁ ଲୋକମାନେ ଚେଷ୍ଟା କରୁଛନ୍ତି, ଅନ୍ୟ ଅନ୍ୟ ଧର୍ମକୁ ଗ୍ରହଣ କରୁଛନ୍ତି, ନାସ୍ତିକ ହେଉଛନ୍ତି। ସେଥିପାଇଁ ବର୍ତ୍ତମାନ ଆମେରିକା ତଳକୁ ଖସିବାକୁ ଲାଗିଅଛି। ଆଉ ଯେଉଁ ଯେଉଁ ଦେଶ ଗୁଡ଼ିକ ଯୀଶୁଖ୍ରୀଷ୍ଟଙ୍କୁ ସମ୍ମାନ ଦିଅନ୍ତି, ଯୀଶୁଖ୍ରୀଷ୍ଟଙ୍କୁ ଆଉ ଭଲ ପାଆନ୍ତି, ସେଇ ଦେଶ ଗୁଡ଼ିକ ଉନ୍ନତ ହେଇଥାନ୍ତି। ଏଇ କଥା ସମସ୍ତେ ଜାଣିବା ଦରକାର। ଆଉ ଭାରତ ଆଗାମୀ ଦିନମାନଙ୍କରେ ଏତେ ଖରାପ ହେଇଯିବ ଯେ କହିଲେ ନ ଚଳେ। ଭାରତର ପରିସ୍ଥିତି, ଖ୍ରୀଷ୍ଟିଆନ ଲୋକମାନଙ୍କର ପରିସ୍ଥିତି ଭାରତରେ ବହୁତ ଭଲ ଅଛି ବୋଲି ବିଦେଶରେ ଆଉ ଚର୍ଚ୍ଚା ହେଇଥାଏ, କାହିଁକିନା ଧର୍ମ ନିରପେକ୍ଷ ରାଷ୍ଟ୍ର। ଆଉ ମିଡ଼ିଆ ବାଲାମାନେ ମଧ୍ୟ ସମସ୍ତ ସେମିତି ହିଁ ଦେଖେଇଥାନ୍ତି। ପାଳକମାନେ ମାଡ଼ ଖାଇବାଟା, ଚର୍ଚ୍ଚ ଘର ଭାଙ୍ଗିବାଟା, ଚର୍ଚ୍ଚ ଘର ଭିତରେ ଗଣ୍ଡଗୋଳ କରି ଲୋକମାନଙ୍କୁ ପିଟିବା କଥା କେବେ ମଧ୍ୟ ମିଡ଼ିଆ ବାଲାମାନେ ଦେଖେଇ ନଥାନ୍ତି, ବଡ଼ ବଡ଼ ମିଡ଼ିଆ ବାଲାମାନେ। ସେଥିପାଇଁ ବିଦେଶରେ ଆଉ ଭାରତରେ ଖ୍ରୀଷ୍ଟିଆନ ଲୋକମାନେ ବହୁତ ଭଲ ଅଛନ୍ତି ବୋଲିକି ଭାବନ୍ତି। ଆଉ ଆମର ପ୍ରଧାନମନ୍ତ୍ରୀ ବିଦେଶକୁ ଗଲେ ସମ୍ମାନ ଦିଅନ୍ତି। କିନ୍ତୁ ଭାରତରେ ଖ୍ରୀଷ୍ଟିଆନ ଲୋକମାନଙ୍କୁ ତାଡ଼ନା କରିବା କଥା ବିଦେଶର ଲୋକମାନେ ଜାଣିନଥିବା ହେତୁ ଆମ ଦେଶକୁ ସମ୍ମାନ ଦିଅନ୍ତି, ଆମ ଦେଶର ପ୍ରଧାନମନ୍ତ୍ରୀ ମନ୍ତ୍ରୀମାନଙ୍କୁ ସମ୍ମାନ ଦେଇଥାନ୍ତି। କିନ୍ତୁ ଏଇ କଥାକୁ ଆମମାନେ ସମ୍ପୂର୍ଣ୍ଣ ଭାବରେ ସେୟାର କରିବା ଦରକାର ଯେତେ ପାରୁଛନ୍ତି ସେତିକି, ଯାହାରି ଫଳରେ ଆଉ ଲୋକମାନେ ଜାଣିପାରିବେ, ବିଦେଶର ଲୋକମାନେ ମଧ୍ୟ ଜାଣିପାରିବେ ଯେ ପ୍ରକୃତରେ ଭାରତରେ, ଇଣ୍ଡିଆ ନୁହେଁ, ଆଫଗାନିସ୍ତାନ ଭଳିଆ ହେଉଛି। ଆଫଗାନିସ୍ତାନରେ ଯେମିତି ମୁସଲମାନ ବ୍ୟତୀତ ସବୁ ଧର୍ମର ଲୋକମାନଙ୍କୁ ତାଡ଼ନା କରାଯାଉଛି, ସେମିତି ଭାରତରେ ହିନ୍ଦୁ ବ୍ୟତୀତ ସମସ୍ତ ଧର୍ମର ଲୋକମାନଙ୍କୁ ତାଡ଼ନା କରାଯାଉଛି। ଖୋଲେଆମ ମଝି ରାସ୍ତାରେ ପିଟା ଯାଉଛି, ମରାଯାଉଛି, ଗୁଣ୍ଡାଗର୍ଦି କରାଯାଉଛି। ଏଇଟା କ'ଣ ବାସ୍ତବରେ ଧର୍ମ କି? ଏଇଟା ଧର୍ମ ନୁହେଁ, ଅଧର୍ମ ଅଟେ। ଏମାନେ ଅଭିଶାପ ପାଇବେ। ଅଭିଶାପ ବର୍ତ୍ତମାନ ମଧ୍ୟ ତାଙ୍କ ଘରର ସାମ୍ନାରେ ଠିଆ ହୋଇଅଛି। କରୋନା ମହାମାରୀ ସମୟରେ ପ୍ରଧାନମନ୍ତ୍ରୀ କାନ୍ଦି ପକାଇଥିଲେ, ଆହୁରି ଆଗାମୀ ଦିନମାନଙ୍କରେ ମଧ୍ୟ କାନ୍ଦିବେ, ଆଉ ତାହାକୁ ବଞ୍ଚେଇବା ପାଇଁ କେହି ନଥିବେ।